କରୋନା କାଳରେ ହସ୍ପିଟାଲରେ ରୋଗୀ ଭିଡ଼ ହ୍ରାସ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତା ଜୁଲାଇ ୨୦ରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡିସିନ ସେବା। ସିଧାସଳଖ ଟେଲିଫୋନ୍ ଜରିଆରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ୩୦ଟି ଜିଲ୍ଲାର ୪୧ଟି ସ୍ଥାନରେ ରୋଗୀଙ୍କୁ ମିଳିବ ଟେଲିମେଡିସିନ ସେବା। ଟେଲିଫୋନ୍ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ। ସକାଳ ୮ଟାରୁ ଅପରାହ୍ନ ୫ଟା ଯାଏଁ ମିଳିବ ଟେଲିମେଡିସିନ ସେବା। ମେଡିକାଲ କଲେଜଗୁଡ଼ିକରେ ଏହି ସେବା ୨୪ ଘଣ୍ଟା ଯାକ ମିଳିବ। କରୋନା କାଳରେ ଡାକ୍ତରଖାନାରୁ ଭିଡ଼ କମାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ୭ ସରକାରୀ ମେଡିକାଲ କଲେଜରେ ସେବା ମିଳିବ। ରାଉରକେଲାର RGH, Capital Hospital, Cuttack Acharya Harihar Cancer Hospital ଏବଂ କଟକ ଶିଶୁ ଭବନରେ ମିଳିବ ଏହି ଟେଲିମେଡିସିନ ସେବା। ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସିଡିଏମ୍ଓମାନଙ୍କ ସହ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଆଜି ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟରେ ଆମେ ଟେଲି ମେଡିସିନ ସେବା ଆରମ୍ଭ କରିବୁ ଏବଂ ଏହାଦ୍ୱାରା ରୋଗୀ ଫୋନ୍ ମାଧ୍ୟମରେ ଡକ୍ଟରଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ, ରୋଗର ଉପଚାର ମଧ୍ୟ ପାଇପାରିବେ। ଏବଂ ଏହା ପ୍ରଥମ ପର୍ଯ୍ୟାୟରେ ଏହି ସେବା ପ୍ରଥମେ ରାଜ୍ୟରେ ୩୦ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ୭ଟି ସରକାରୀ medical college, RGH Rourkela, Bhubaneswar Capital Hospital, Cuttack Acharya Harihar Cancer Hospital ଓ ଶିଶୁ ଭବନରେ ୪୧ଟା ସ୍ଥାନରେ ଆରମ୍ଭ ହେବ।